ରାୟଗଡ଼ା ଭାରତୀୟ ମଜଦୁର ସଂଘ ପକ୍ଷରୁ ଅମୃତ ମହୋତ୍ସବ ପାଳନ। ସ୍ୱାଧୀନତାର ପୂର୍ତ୍ତି ଉପଲକ୍ଷେ ଦେଶବ୍ୟାପୀ ଆଜାଦ କା ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଏହାର ଝଲକ ରାୟଗଡ଼ା ଜିଲ୍ଲାରେ ମହାସମାରୋହରେ ପାଳିତ ହେଉଥିବା ଦେଖିବାକୁ ମିଳୁଛି। ଭାରତୀୟ ମଜଦୁର ସଂଘର କେନ୍ଦ୍ର ନିଷ୍ପତ୍ତି କ୍ରମେ ସାରା ଦେଶରେ ଆଜାଦ କା ଅମୃତ ମହୋତ୍ସବ ପାଳନ କରାଯାଉଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ପକ୍ଷରୁ ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରୁ ଏକ ବିରାଟ ପଟୁଆରରେ ମଶାଲ ଏବଂ ଜାତୀୟ ପତାକା ଧରି ଶତାଧିକ କର୍ମୀମାନେ ରାୟଗଡ଼ା ନଗର ପରିକ୍ରମା କରି ଗଜପତି ଛକଠାରେ ପହଞ୍ଚି ସଭାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପଶ୍ଚିମ ପ୍ରାନ୍ତ ପ୍ରମୁଖ ଶ୍ରୀଯୁକ୍ତ ଦୀପ କୁମାର ରାଉତ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲା ପ୍ରଭାରୀ ଶ୍ରୀଯୁକ୍ତ ଯୋଗେଶ୍ୱର ଦାସ ଏବଂ ସଂଘର ଜିଲ୍ଲା ଉପଦେଷ୍ଟା ଶ୍ରୀ କିଶୋର କୁମାର ସାହୁ ଯୋଗଦେଇ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଅମୃତ ମହୋତ୍ସବ ପାଳନର ମହତ୍ତ୍ୱ ଏବଂ ଭାରତ ସ୍ୱାଧୀନତାରେ ମୁଖ୍ୟ ଭୂମିକା ନେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତିଚାରଣ କରିଥିଲେ। ଭାରତୀୟ ମଜଦୁର ସଂଘ ଜିଲ୍ଲା ସଭାପତି ମୋହନ ରାव ମାଝୀ ଏବଂ ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ All Odisha Anganwadi Ladies Workers Association, Vishwakarma Mazdoor Sangh, Odisha ରାଜ୍ୟ ଆଶା କର୍ମୀ ସଂଘ, ରାୟଗଡ଼ା ଜିଲ୍ଲା ବ୍ୟବସାୟ ମଜଦୁର ସଂଘ, ରାୟଗଡ଼ା ଜିଲ୍ଲା ସଫେଇ ମଜଦୁର ସଂଘ, ଅଟୋ ଚାଳକ ସଂଘ, ହଟେଇ କର୍ମଚାରୀ ସଂଘର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଭାରତୀୟ ମଜଦୁର ସଂଘର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଧର୍ମ ସିଂ ନାଗ, ଉପସଭାପତି ଶ୍ରୀମତୀ ଜୟନ୍ତୀ ପଦ୍ମାଳୟା ସାହୁ, ଦୁର୍ଗା ମାଧବ ଘୋଷ, ସହ ସମ୍ପାଦକ ନେହା ସିଂ, ସଂଗଠନ ସମ୍ପାଦକ ଖଗେଶ୍ୱର ସିଂ, ରାୟଗଡ଼ା ବ୍ଲକ ସମ୍ପାଦକ ପରମାନନ୍ଦ ପ୍ରଧାନ, କେ କେ ଜେନା, ପଦ୍ମା ସେନାପତି ପରିଚାଳନା କରିଥିଲେ।
ମୋ ଆଜ୍ଞା ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଏବଂ ରାୟଗଡ଼ା ଜିଲ୍ଲା, ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲା ପ୍ରଭାରୀ ଦାୟିତ୍ୱ। ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ସ୍ୱାଧୀନତା ପାଇବାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତୀୟ ମଜଦୁର ସଂଘ ସାରା ଭାରତରେ ଏହାକୁ ଉତ୍ସବ ରୂପେ ପାଳନ କରୁଛି। ଆଜି ଆମେ କେନ୍ଦ୍ର ନିଷ୍ପତ୍ତି ଅନୁସାରେ ସମସ୍ତ ଜିଲ୍ଲାରେ, ସମସ୍ତ ବ୍ଲକରେ, ସମସ୍ତ ପଞ୍ଚାୟତରେ ଭାରତୀୟ ମଜଦୁର ସଂଘ ଆଜି ମଶାଲ ଶୋଭାଯାତ୍ରା ବାହାର କରୁଛୁ। ଅମୃତ ମହୋତ୍ସବ ପାଳନ ଉପଲକ୍ଷେ ଆଜି ମଧ୍ୟ ରାୟଗଡ଼ା ସହରରେ ଭାରତୀୟ ମଜଦୁର ସଂଘର ଏକ ମଶାଲ ଶୋଭାଯାତ୍ରା ସହିତ ଆଜି ଅମୃତ ମହୋତ୍ସବ ପାଳନ କରୁଛୁ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ସଂଗଠନର ପ୍ରତିନିଧି, ସମ ପ୍ରତିନିଧି ଭାଇ ଭଉଣୀମାନେ ଆଜି ଯୋଗ ଦେଇଛନ୍ତି ଏବଂ ଆଜି 75 ବର୍ଷରେ ଆଜି ଭାରତ ପଦାର୍ପଣ କରିଛି ଏବଂ ଯେଉଁ କାର୍ଯ୍ୟକର୍ତ୍ତା, ଯେଉଁ ନେତା, ଯେଉଁମାନେ ଭାରତକୁ ସ୍ୱାଧୀନ ଆଣିବାରେ ଯେଉଁ ଲୋକମାନଙ୍କର ଭୂମିକା ଥିଲା, ଯେଉଁ ମହାମାନବ ମହାପୁରୁଷମାନଙ୍କର ଭୂମିକା ଥିଲା, ତାଙ୍କୁ ଯେଉଁ ବ୍ୟକ୍ତିମାନେ ଭୁଲି ଯାଇଛନ୍ତି, ଆଜି ଭାରତୀୟ ମଜଦୁର ସଂଘ ତାକୁ ମନେ ପକାଇ ଆସନ୍ତା ଦିନରେ 75 ବର୍ଷ ପାଳନ କରିବା ପାଇଁ ଯାଉଛୁ। ଏଥିଯୋଗୁଁ ଆମେ ଆଜିର ଦିନରେ ମଶାଲ ପଦଯାତ୍ରା ସହିତ ଆଜି ଅମୃତ ମହୋତ୍ସବ ପାଳନ କରି ଆସୁଛୁ।
ମାତା କି। ଆଜି ଭାରତ ଆଜାଦିର 75ତମ ଦିବସ ଅମୃତ ମହୋତ୍ସବ ପାଳନ କରିବା ପାଇଁ ଯାଉଛି। ବହୁତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଏବଂ ମହିଳାମାନେ ମଧ୍ୟ ଦେଶ ପାଇଁ ବଳିଦାନ ଦେଇ ଦେଶକୁ ସ୍ୱାଧୀନତା କରିବାରେ ସହଯୋଗ ଓ ସାହାଯ୍ୟ କରିକି ଆଗକୁ ବଢ଼ିଛନ୍ତି। ସେମାନଙ୍କର ବଳିଦାନକୁ ମନେ ପକାଇବା ପାଇଁ ପୁନର୍ବାର ଆମ ମନ ଭିତରେ ଏହି ବାର୍ତ୍ତାକୁ ଉଜ୍ଜୀବିତ କରିବା ପାଇଁ ଭାରତ ସରକାର ଯେଉଁ ଡାକରା ଦେଇଥିଲେ, ସେଥିରେ ଜନସମାଜ ଆମେ ସମସ୍ତେ ଯୋଡ଼ି ହେଇକି ଏ କାର୍ଯ୍ୟକ୍ରମକୁ କିଭଳି ସଫଳ କରିବୁ ଆଉ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ବାର୍ତ୍ତାକୁ କେମିତି ଗାଁ ଗହଳିରେ ଘରେ ଘରେ ଆମେ ପତାକାକୁ ଉଡ଼େଇକି ଆର ସ୍ୱାଭିମାନ, ଆର ମାନେ କୁ କେମିତି ବଜାୟ ରଖିବୁ, ସେଇଥିପାଇଁ ବୋଲିକି ଆଜିକାର କାର୍ଯ୍ୟକ୍ରମ ଏତିକି କହି ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।